ଘରକୁ ସବୁ ଯିବ ବୋଲି।
ନା, ତାଙ୍କ ଖାଲି ଜିମି, ଖାଲି ଦେଇକି ଆସିମି। ଯାହାର ଘରେ ଗୋଟେ ବାହାର ଅଛି 4ଟା ବେଳେ।
ଆଉ କେହି ନା, କାହ୍ନୁ ନାହାନ୍ତି, ମାମୁଁ ନାହାନ୍ତି, କେହି ନାହାନ୍ତି।
ପଳେଇଛି।
ହଁ।
କାହ୍ନୁ ବା ସୁଟିଂ ପଳେଇ 3 ଦିନ ହେଲା ଆସିନି।
ମାମୁଁ?
ବାପା ବିଲ ବାଡ଼ି କାମ ଏଇଗୁଣିଆ।
ତମେ ଏଗୁଡ଼ା ଭଲ କଣ ଆଜି ଆସୁଛ, ଏବେ କଣ ଖାଇବ?
କଣ ଖାଇବୁ?
କରିବ ମତେ
କଣ ଖାଇବୁ କି? ଆମେ ପଳେଇବୁ ସାଙ୍ଗେ ସାଙ୍ଗେ।
ହଁ।
ପଳେଇବୁ, ଖାଇବୁ କଣ, ଆସିବୁନି କେତେବେଳେ ଆଉ।
ଆଜି ଫୋନ କରିଦେମି ମାମୁଁ ମାଇଁଙ୍କ କତିକି। ମୁଁ କହିବି ମାମୁଁ ମାଇଁ ଆଉ ଆସିବନି, ସରିଗଲା। ବଡ଼ ମାମୁଁ ଘର ଏଇ ଟେରୁ ଆଇଲେ, ହେଇ ଦେଇ ଦେଇକି ପଳେଇଲେ।
ଆମ୍ବ ମୁଁ କିଛି ନେବିନି, ମୁଁ ଗଲାବେଳକୁ ରାତି 11ଟା ହେଇଯିବ।
କଣ କରିବୁ ତାକୁ?
ମୁଁ ଏଇଠି ଗଲା କ୍ଷଣି ସିଆଡ଼େ ଲୋକ ଥିବେ।
ଆମ୍ବଟା ନେଇଯାଇଥିଲେ ତମେ ଖାଇଥାନ୍ତ।
ନା, ଆମ୍ବ ଗୁଡ଼ା ହଁ ଦେ।
ସେଇଆ ପା। ଶୁଣ, ତମେ କହିବ ଆମ୍ବ।
ବାରିକ ଗୁଡ଼ା ଅଛି, ସିଏ ଯାହା ଦେଖିବ ସେ ନେଇଯିବ। ମୁଁ କହିଲି ବସ, ଅଧଘଣ୍ଟେ ବସ, ମୁଁ ତାର ବାହାର କରିଦେବି, କାର୍ଡ଼ ଅଛି ତୋ କାର୍ଡ଼। ବାହାର କଲା, 2 ଜଣ ନେଲା।
ଆପଣମାନେ ତ ଦେଖିଥିଲେ ସକାଳେ ଯେ ସକାଳେ ବୋଉଙ୍କର ଆସିଥିଲେ, ବଡ଼ ମାମୁଁଙ୍କ ପୁଅ ଆସିଥିଲେ। ଏବେ ଚାଲନ୍ତୁ, ମଝିଆ ମାମୁଁଙ୍କ ପୁଅ ପୁଣି ଆସିଛନ୍ତି ଏବେ। ଆଉ ଜେଜେମାଙ୍କର ପୁଣି ବଡ଼ ପୁତୁରା ଆସିଛନ୍ତି ଜେଜେମାଙ୍କର। ଶୋଇକି ଉଠିଲା ବେଳକୁ 2 ଜଣ ବନ୍ଧୁ ଆମର ଆସିକି ପୁରା ଆସିଯାଇଛନ୍ତି। ଏବେ ଚାଲନ୍ତୁ ଦେଖିବା, ଜେଜେମାଙ୍କ ପୁତୁରା ଏବେ ଆସିଛନ୍ତି ଆଉ ବଡ଼ ମାମୁଁଙ୍କ, ନା ସରି, ମଝିଆ ମାମୁଁଙ୍କ ପୁଅ ଆସିଛନ୍ତି। ଜେଜେମାଙ୍କର ପୁତୁରା ମାନେ ଦାଦା। ସେଦିନ ସାନ ଦାଦା ଆସିଥିଲେ, ଆଜି ବଡ଼ ଦାଦା ଆସିଛନ୍ତି। ଜେଜେମାଙ୍କର 2ଟା ଭାର ଆସିଛି ଆଜି। ସେଦିନ ଗୋଟେ ଆସିଥିଲା, ଆଜି ଗୋଟେ ଆସିଛି। ଚାଲନ୍ତୁ ଦେଖିବା। ବୋଉଙ୍କର ଆଜି ଆସିଥିଲା 2ଟା, କାଲି ଆସିବ ଗୋଟେ।
3 ଦିନ ରହିକି ଆଇଲି। ହଉ, ମୁଁ ଯାଉଛି ଯାଉଛି।
ହଁ, ଏଇଟାକୁ ବାଟିକି ଦେଇଦେଲେ ହବ।
ନେଇଯିବ କେତେବେଳେ କଲେ।
ହଉ, ଦେଖେ ତମ ଭାଇକି ପଠେଇବି, ରଜ ଯାଉ ଯାଇ।
ଦାଦା ପୁଣି କୋଉଦିନ ଆସିବେ?
ଛାତଟା ପକା ସରିଲେ।
ଫୋନ କଲେ।
ଆଉ କି ଡାଳ ନେବ କି?
ନା, ଆଉ କିଛି ନାହିଁ।
ଛାତ ପକାକୁ ଆସିବେ ଦାଦା?
ହଁ।
ଫୋନ କଲେ ହବନି?
ହଉ ଦେଖିବା। ସେଇ ଆଜି ଆଇଲେ ନାହିଁ, ସେଥିଲାଗି ବାନ୍ଧିଲେ କି ଆଜି ଆଇଲେ ନାହିଁ।
ଆଗ ଦିନ କହିବ, ସେଇଦିନ କହିଲେ।
ନା, ସେ ଆଗ ଦିନ 2-3 ଦିନ ତ କରିବୁ ଆଉ।
କୋଉ ଦିନ ପଡ଼ିବ ସେଇଦିନ, ତା ପର ତା 2 ଦିନ ପରେ।
ହଁ ବା, ଆମର ଏଇପଟେ ଝଗଡ଼ା ସେଠି ହେଲା, ତାଙ୍କର ଆମର ଝଗଡ଼ା ହେଲା, ସେଦିନ ଆମର ପୁଣି।
ଦାଦା ଆସିଥିଲେ, ଏବେ ପଳଉଛନ୍ତି ଦାଦା।
ନାଇଁ, ଆଜି ନା ଦେଲାନି ଦେଢ଼ ପାଗ ରଖିଲେ ମୁଁ କ'ଣ ଦେମି ତାକୁ? ଏଇ ପାଇଁ ମୋର ପୁତୁରା।
ବାଡାଇ।
ନା, ହଁ।
ନା, ଆସିଛନ୍ତି ଏଠୁ।
ହଁ, ମୋ ପୁତୁରା। ଏଇ କଦଳୀ ଫେଲାଟା ରଖିଦିଏ ସେ ଠାକୁର ଘର।
ଠାକୁର ପୂଜା ହବ କଣ୍ଟା।
ହଁ ବା, ଚାଲୁନି ଟିକେ।
ତମେ ତ କହୁନୁ କ୍ଷୀର ନାହିଁ।
ନା, ଆଉ ଦଉନାହିଁ, ମୁଁ ତାକୁ କେମିତି ଦେବି?
ଏପଟେ ପରଟା ହେଇଗଲା। ଆସିଥିଲେ ଦାଦା ଆଉ ମାମୁଁଙ୍କ ପୁଅ ଏବେ ପଳେଇଲେ। ଏବେ ଦାଦା ଆଣିଥିଲେ, ଜେଜେମାଙ୍କ ପୁତୁରା ଦାଦା ଆଣିଥିଲେ କାକରା ଆଉ ମିଠା ଆଣିଥିଲେ, ଆମ୍ବ ଆଣିଥିଲେ, ଦେଖିଲେ ଆପଣମାନେ। ଆଉ ମାମୁଁଙ୍କ ପୁଅ କ'ଣ ଆଣିଥିଲେ ଆପଣମାନେ ଦେଖିଲେ। ସେମାନେ ସବୁ ଗଲା ପରେ ଏବେ ଆମେ ପରଟା ବନେଇଦେଲୁ ରାତି ପାଇଁ। ଏପଟେ କ୍ଷୀର ଫୁଟା ହେଇଛି। ବିଶେଷ କିଛି ତେଲ ମସଲା ଖାଦ୍ୟ ଆମେ ଖାଉନୁ ଏବେ, ଟିକେ ହାଲକା ଖାଦ୍ୟ ଖାଇବା କଥା। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ ଦେଖିବେ, ଆଜି ତ ଆମର ବନ୍ଧୁ, କେବଳ ବନ୍ଧୁ ହିଁ ବନ୍ଧୁ। ଚାଲନ୍ତୁ ଦେଖିବେ, ଏବେ ମୋର ଭଣଜା ଭାଣିଜୀ ଆସିକି ପହଞ୍ଚିଛନ୍ତି। ଚାଲନ୍ତୁ ଦେଖିବେ, ଆଜି ଆମର କେବଳ ବନ୍ଧୁ ଆସୁଛନ୍ତି, ଆଉ କିଛି ନାହିଁ। ବନ୍ଧୁବାନ୍ଧବ ଆସିଲେ ଘରଟା ପୁରା ଖୁସି ଖୁସି ଲାଗେ, ପୁରିଲା ପୁରିଲା ଲାଗେ। ଚାଲନ୍ତୁ ଦେଖିବେ, ମୋ ଭଣଜା ଭାଣିଜୀ ଆସିଛନ୍ତି ଏବେ।
ମିଠାଟା ଖାଇଲନି?
ମୁଁ ମିଠା ଖାଉନି ବା।
କି?
ନା।
ଆଉ କ'ଣ ଦିଟା ବିସ୍କୁଟ ଖାଅ।
ମୁଁ ପରା ସବୁ ଛାଡ଼ି ଦେଇଛି।
କ'ଣ ଛାଡ଼ି ଦେଇଛ?
ମିଠା, ବିସ୍କୁଟ କିଛି ଖାଉନି।
ଝିଅ, ମିଠାଟା ଖା।
ମୁଁ ଟୋଟାଲି ଜଳଖିଆ ଉପରେ କିଛି ଖାଉନି, ବିସ୍କୁଟ ଟିକେ ଖାଇନି, ପୁଣି କହିବ ଭାଣିଜି ଭଣଜା ଆଇଲେ ଖାଇଲେନି।
ମୋ ଭଣଜାଟା ବି ଖାଇଲା। ହଁ ପୁଅ, ବାବା ନା ନିଅ ଟିକେ ଖାଇଦିଅ।
ନା ନା ନା, ହେଇ ଅଛି ତ।
ମିକ୍ସଚର ଖାଇବ ନା?
ନା।
ଚା ପିଇବ?
ସେଗୁଡ଼ା ଆମେ ଖାଇବୁ ଚା, ଥଣ୍ଡାକୁ ଚା କିଛି ଭଲ ଲାଗୁନି। ଆମେ ପଳେଇବୁ ତାକୁ ମୁଁ ଆସିକି ଚପେଇକି।
ପିଠା କିଏ ଆଣିଥିଲା ହେଲେ? ପିଠା କିଏ ଆଣିଥିଲା ପିଠା? ତମ ପୁତୁରା। ଆଶା ଅଛି ଖାଇବାକୁ ନା? ଜେଜେମାଙ୍କ ପୁତୁରା କାକରା ଆଣିଛନ୍ତି ବୋଲି ଜେଜେମା କେତେ ଖୁସିରେ ଖାଉଛନ୍ତି। ଆମର ଆଜି ଏତେ ବନ୍ଧୁବାନ୍ଧବ ଯେ ଆମର ଆଜି ସବୁ ପଳେଇ ଆସିଛନ୍ତି। ଆଉ ସାନ ମାମୁଁ ଆସିବେ କାଲି। ଆଉ ଭଣଜା ଭାଣିଜୀ ଏବେ ଆସିଥିଲେ, ଖାଇଲେନି ବୋଲି ଆମେ ବସିକି ଖାଇଦେଉଛୁ। ଫ୍ରେଣ୍ଡସ୍ ମାନେ, ଆପଣ ତ ଦେଖିଲେ ଆଜିର ସନ୍ଧ୍ୟାଟି ଆମର କ'ଣ କେମିତି କଟିଲା। ଆଜି ଆସିଥିଲେ ଆମର କ'ଣ ମାମୁଁ ପୁଅ ଆସିଥିଲେ ସନ୍ଧ୍ୟାବେଳେ, ମାମୁଁ ପୁଅ ଆସିଥିଲେ ଆଉ ଜେଜେମାଙ୍କ ପୁତୁରା ମାନେ ଦାଦା ଆସିଥିଲେ। ଆଉ ସେଦିନ ତ ସାନ ଦାଦା ଆସିଥିଲେ, ଆପଣମାନେ ଦେଖିଥିଲେ। ପୁଣି ଆଜି ବଡ଼ ଦାଦା ଆସିଥିଲେ। ଆଉ ଆଜିର ଏମିତି ତ ସବୁ କଟିଲା। ଏବେ ଆମେ ମା ପୁଅ ପଳେଇ ଆସିଛୁ ଟିକେ ଖାଇକି ଶୋଇବା ପାଇଁ। ଏବେ ଖାଇକି ରାତି ଖାଇବା ସାରିକି ପଳେଇ ଆସିଲୁ ଶୋଇବା ପାଇଁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ଯଦି ଅଧିକ ଟିକେ ଭଲ ଲାଗେ, ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଆମେ ତ ଜାଣିଛୁ ଆମ ଭିଡ଼ିଓ ଆପଣମାନଙ୍କୁ ଏତେ ଖାସ୍ ଲାଗୁନି, ତେଣୁକରି ଆପଣମାନେ ଆମକୁ ଏତେ ଭଲ ପାଇବା ବି ଦେଉନାହାନ୍ତି। କ'ଣ ଏବେ ଆମର ରାତିରେ ତା ବାପା ନେଇକି ଆସିଛନ୍ତି ମାଛ, ବାପା କାଟୁଛନ୍ତି ମାଛ, ଧୋଇ ଧୁଆକି ରଖିଦେବୁ, କାଲି ଭାଜିବୁ। ଏବେ ରାତି 11ଟା ହେବାକୁ ବସିଲାଣି, କେଉଁଠି ଭାଜିବୁ? ଆଜି ପୁଣି ଗୁରୁବାର, କେଉଁଠି ଭାଜିବୁ? ତେଣୁକରି ପାଟି କଲି, କାଟିକି ଧୋଇ ଧୁଆଇକି ରଖିଦେବେ ଫ୍ରିଜ୍ରେ, କାଲି ଭଜା ହେବ। ଚାଲନ୍ତୁ ଦେଖିବା କାଲି ତ ଆମର ଅଜର ସଜବାଜ କେମିତି କ'ଣ କଟିବ, କାଲି ଆପଣମାନଙ୍କ ସାଙ୍ଗରେ ନିଶ୍ଚିତ ଭାବେ ସେୟାର କରିବା। ଏବେ ରହୁଛୁ, ଜୟ ଜଗନ୍ନାଥ। ଭିଡ଼ିଓ ଭଲ ଲାଗିଲେ ନିଶ୍ଚିତ ଭାବେ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଦେବେ। ରହୁଛି।